କାହାଣୀ ହଜାରେ ଥର ଫେଲ୍ର ବିଷୟ ହେଉଛି ବିଜୁଳି ବତି। ବିଜୁଳି ବତିକୁ ହଜାରେ ଥର ବନେଇବାରେ ବିଫଳତା ପରେ ଥମାସ ଏଡ଼ିସନ୍, ଯିଏକି ଦେଖ ସାମ୍ନାରେ ତୁମର ଫଟୋ ଅଛି, ସେ ଥିଲେ ଆମେରିକାର। ସେ ଅକ୍ଟୋବର 14, 1878 ମସିହାରେ ବିଜୁଳି ବତି ଆବିଷ୍କାର କରିଥିଲେ। ତା ପୂର୍ବରୁ ସେ ହଜାରେ ଥର ଫେଲ୍ ହେଇଥିଲେ। ଧ୍ୟାନ ସେ ମାଇଣ୍ଡରେ ଶୁଣ, ହଜାରେ ଥର। ଯେତେବେଳେ ତାଙ୍କୁ ପଚରାଗଲା ଯେ ହଜାରେ ଥର ଫେଲ୍ ପରେ ବି ତୁମକୁ ଏତେ କରିବାର ଉର୍ଜା କେଉଁଠୁ ଆସୁଥିଲା, ଯେଉଁଟାକି ତ ଆମ ପାଠ ପଢ଼ିବାର ଉର୍ଜା, ଆମେ ଯଦି ଥରେ ଫେଲ୍ ହେଇଯାଉଛେ, ଆମେ ଆଉ ଥରେ କରିବାକୁ ଇଚ୍ଛା ଲାଗୁନି। ଯଦି ଗୋଟେ ବି ଗଣିତ ହେଉନି, ବାର ବାର ସେଟାକୁ କର। ଟାଇମ୍ ଅଛି, ସମୟର ପ୍ରପର୍ ବ୍ୟବହାର କର। ସେ ହଜାରେ ବିଫଳତାକୁ କହିଥିଲେ ଗୋଟେ ସ୍ମାଇଲ୍ ସାଙ୍ଗରେ 1000 ଅନସକ୍ସେସଫୁଲ୍ ଷ୍ଟୋରି। ମାନେ ସେ କେମିତି ବଲ୍ବଟା ଜଳିବନି ସେଇଟା ତାଙ୍କୁ ଜଣା ପଡ଼ିଗଲା। ସେମିତି ତୁମେ ଯଦି ଗୋଟେ ଗଣିତଟାକୁ ବାର ବାର କରୁଛ, ବିଫଳତା ହେଇଯାଉଛି, ତାହେଲେ ସେଇଟା ଜାଣ ଯେ ତୁମେ ସେଇ ପ୍ରକାର କଲେ ଭୁଲ ହେଉଛି ବୋଲି ସେଇଟା ଶିଖ। ମାନେ ଭୁଲରୁ ଶିଖିବାଟା ହିଁ ଏଇଟା ମେନ୍। ଆଜି ଆମ ଏଇ କଥାଟା ଥିଲା। ଚେଷ୍ଟା କରିଚାଲ। ଆଉ ପ୍ରତିଦିନ ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍ ଏଇ ଚ୍ୟାନେଲ୍ରେ। ଚ୍ୟାନେଲ୍ ନା ତୁମ କପିରେ ମନେ ରଖିଦିଅ। ଆଉ ଆଜିର ହଜାରେ ଫେଲ୍ ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ପକ୍କା ଜଣାଇବ ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଦେଖ, ତୁମ ସାମ୍ନାରେ ପଳେଇ ଆସୁଛି କ'ଣ କେମିତି କ୍ଲାସ୍ ହୁଏ। ଯଦି ଏଇ ଷ୍ଟୋରି ତୁମକୁ କିଛି ବି ଶିଖେଇଛି, ତାହେଲେ ପକ୍କା ଷ୍ଟାଟସ୍ରେ ସେୟାର କରିଦେବ। ଆଉ ସାଙ୍ଗସାଥି ଯେତେ ତୁମ ଉପର ବେଚ୍, ତଳ ବେଚ୍, କ୍ଲାସ୍ 1ରୁ 10, କଲେଜ ଯେତେ ସାଙ୍ଗ ଭାଇ, ରିଲେଟିଭ୍ ଯାହାକୁ ବି ଜାଣିଛ, ଏଇ ଭିଡ଼ିଓ ତାଙ୍କୁ ପଠାଅ।